ୟା ଭିତରେ ବିତିଲାଣି 3 ରାତି। ହେଲେ ରାହୁଲଙ୍କ ପରିବାର ପାଇଁ ସକାଳ ହୋଇନି। ବୋରୱେଲ ଭିତରେ ଜୀବନ ସହିତ ଲଢ଼ୁଛି ରାହୁଲ, ଆଉ ବାହାରେ ଆଶା ଓ ଆଶଙ୍କା ସହିତ ଅନବରତ ଲଢ଼ୁଛନ୍ତି ବାପା ମା। ବିଶ୍ୱାସର କାଠଗଡ଼ାରେ ମାର ମମତା। ଦିନ ପରେ ଦିନ ବିତି ଚାଲିଛି, ହେଲେ ନା ବିପଦ ଟଳୁଛି ନା ଅପେକ୍ଷା ସରୁଛି। 65 ଫୁଟ ତଳେ 11 ବର୍ଷର ରାହୁଲ। ବିପଦକୁ ପ୍ରତି ମୁହୂର୍ତ୍ତରେ ଚ୍ୟାଲେଞ୍ଜ କରୁଛି ଜୀବନ ଜିଇଁବାର ଜିଦ୍। ଛତିଶଗଡ଼ ଜଞ୍ଜଗିର ଚମ୍ପା ଜିଲ୍ଲା ପିହିରିଡ଼ର ଏକ ଖୋଲା ବୋରୱେଲରେ ଗତ ଶୁକ୍ରବାର ଅପରାହ୍ନରେ ଖସି ପଡ଼ିଥିଲା ରାହୁଲ। ସେବେଠାରୁ ବାପା ମାଙ୍କ ଆଖିରେ ନିଦ ନାହିଁ।
तो ऑक्सीजन का व्यवस्था, उसके लिए खाने का व्यवस्था, उसके लिए फल फ्रूट लगातार वहाँ पर भेजा जा रहा है ताकि राहुल वहाँ पर भूखा ना रहे और वो वहाँ पर जो है अपना स्वास्थ्य बना रहे और उसका मजबूती बना रहे, इसलिए वहाँ पर भेजा जा रहा है।
दुनिया को राहुल एक संदेश दे रहा है, जो will power वो अभी तक दिखाया है, शायद ही यहाँ पर हम लोग जितने लोग दिख रहे हैं किसी के पास इतना will power हो जो उतनी गहराई पे फंसा हो और जान जोखिम में हो तो भी अपने जो विल को बनाए रखे।
और वो बिल्कुल स्वस्थ है। जितने भी तमाम डॉक्टर जो यहाँ पे कैमरे के माध्यम से देख रहे हैं या रोबो के माध्यम से जो जिन लोगों ने देखा है उनको, वो एकदम स्वस्थ है और निश्चित रूप से बहुत ही जल्दी वो राहुल को हम लोग निकालने में सफल होंगे।
ରାହୁଲକୁ ଉଦ୍ଧାର କରିବା ପାଇଁ ଚାଲିଛି ନନ୍ଷ୍ଟପ୍ ରେସ୍କ୍ୟୁ ଅପରେସନ। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। କ୍ୟାମେରାରେ ରାହୁଲର ଗତିବିଧି ଉପରେ ନଜର ରଖାଯାଇଛି। ରାହୁଲ ପାଖକୁ ରସି ସାହାଯ୍ୟରେ ପଠାଯାଉଛି ଖାଦ୍ୟ ଓ ପାନୀୟ। ଅକ୍ସିଜେନ୍ ବ୍ୟବସ୍ଥା ବି କରାଯାଇଛି। ରାହୁଲ ସୁସ୍ଥ ଅଛି, ଫଳ ଖାଇବା ସହିତ ଜୁସ୍ ପିଉଛି। ସ୍ପିକର ମାଧ୍ୟମରେ ରାହୁଲ ସହ କଥା ହେଉଛନ୍ତି ପରିବାର ଲୋକେ। ରାହୁଲକୁ ଉଦ୍ଧାର ପାଇଁ ବୋରୱେଲ ସହିତ ସମାନ୍ତରାଳ ଭାବରେ ସୁଡ଼ଙ୍ଗ ଖୋଳା ହେଉଛି। ତେବେ ବୋରୱେଲରେ ଯେଭଳି କୌଣସି ପଥର ନ ପଡ଼ିବ ସେ ନେଇ ନଜର ରଖାଯାଇଛି।
ରେସ୍କ୍ୟୁ ଅପରେସନ୍ ବହୁତ ଜୋରଦାର ଚାଲିଛି। ବର୍ତ୍ତମାନ ଲାଷ୍ଟ ଷ୍ଟେଜ୍ରେ ଆପଣଙ୍କର ରେସ୍କ୍ୟୁ ଡିଫିକଲ୍ଟ ହେଉଛି କି ଆମର ଯେଉଁ ବଡ଼ ଚଟାଣ ଆସିଛି, ପଥର ଚଟାଣ, ତାକୁ ଆମେ କାଟିକି ଭିତରକୁ ରାହୁଲ ପାଖକୁ ପହଞ୍ଚିବା ଟିକେ କଷ୍ଟସାଧ୍ୟ ହେଉଛି। ତଥାପି ଆମର କଣ୍ଟିନ୍ୟୁ 24 ଘଣ୍ଟା ଚାଲିଛି ରେସ୍କ୍ୟୁ ଅପରେସନ୍।
हम एक्सपेक्ट कर रहे हैं कि अभी जैसा हमको स्टेटा मिल रहा है वैसे ही स्टेटा मिल जाए तो ये ऑपरेशन जल्द ख़त्म हो जाएगा। दिक्कत तो होता ही है, ऑब्वियस है, नेचुरल चीज़ें हैं, पत्थर को और भी उस डेप्थ पे और अंदर पे उसको कनेक्ट हो करके उसको तोड़ना, ब्रेकआउट करना, बट हमारी टीम लगातार लगी हुई है और हम सब उसकी सतत मॉनिटरिंग कर रहे हैं। We are expecting the best at the earliest.
ପଥର ସେପାଖେ ଜୀବନ, ଏପାଖେ ବଞ୍ଚାଇବାକୁ ଅହରହ ଉଦ୍ୟମ। ସମୟ ହରାଇ ପାରିନି ରାହୁଲର ସାହସକୁ। ବିପଦର ପାହାଡ଼ ହଟାଇ ଜୀବନ ଫେରିବ, ମା କୋଳକୁ ପୁଅ ଫେରିବ। ବାସ୍, ଅପେକ୍ଷା ଆଉ କିଛି ସମୟର। ଛତିଶଗଡ଼ ପିହରିଡ଼ରୁ କ୍ୟାମେରାମ୍ୟାନ୍ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।